କ୍ଷମତାରୁ ଯିବା ମମତା ବାନାର୍ଜୀଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେଉଛି। ଦିନକୁ ଦିନ ବୁଡ଼ିବାରେ ଲାଗିଛି ଟିଏମସିର ଡଙ୍ଗା, କାରଣ ଲଗାତାର ଟିଏମସିକୁ ଗୋଟିଏ ପରେ ଗୋଟିଏ ବଡ଼ ଝଟକା ଲାଗୁଛି। ଦଳର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ପ୍ରକାଶ ଚିକ୍ ବରେକ ଆଜି ରାଜ୍ୟସଭା ସଦସ୍ୟ ପଦ ଏବଂ ଦଳରୁ ଇସ୍ତଫା ଦେଇଛନ୍ତି। ସେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନଙ୍କ ନିକଟରେ ନିଜର ଇସ୍ତଫା ପତ୍ର ଦାଖଲ କରିଛନ୍ତି। ଏହି ସପ୍ତାହ ମଧ୍ୟରେ ଇସ୍ତଫା ଦେବାରେ ପ୍ରକାଶ ବରେକ ହେଉଛନ୍ତି ତୃତୀୟ ଟିଏମସି ସାଂସଦ। ତାଙ୍କ ପୂର୍ବରୁ ସୁଖେନ୍ଦୁ ଶେଖର ରାୟ ଏବଂ ସୁସ୍ମିତା ଦେବ ମଧ୍ୟ ଦଳ ଛାଡ଼ିବା ସହ ସାଂସଦ ପଦରୁ ଇସ୍ତଫା ଦେଇସାରିଛନ୍ତି। ଏହି ଇସ୍ତଫା ପରେ ରାଜ୍ୟସଭାରେ ଟିଏମସିର ସଦସ୍ୟ ସଂଖ୍ୟା 10କୁ ହ୍ରାସ ପାଇଛି।
राय को देखते हुए, क्योंकि गणतांत्रिक देश का गणदेवता पब्लिक है, पब्लिक अगर वोट दिया बीजेपी को, इस राय को देखते हुए मैं भी अपना पद से इस्तीफा दिया। पश्चिम बंगाल में जो मैंडेट बीजेपी को मिला, भारतीय जनता पार्टी को मिला, ऑब्वियसली इस राय को देखते हुए, क्योंकि गणतांत्रिक देश का गणदेवता पब्लिक है, पब्लिक अगर वोट दिया बीजेपी को, इस राय को देखते हुए मैं भी अपना पद से इस्तीफा दिया। पश्चिम बंगाल में जो
କ୍ଷମତାରୁ ଯିବା ପରେ ମମତା ବାନାର୍ଜୀଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେଉଛି। ଦିନକୁ ଦିନ ବୁଡ଼ିବାରେ ଲାଗିଛି ଟିଏମସି ଡଙ୍ଗା, କାରଣ ଲଗାତାର ଭାବେ ଟିଏମସିକୁ ଗୋଟିଏ ପରେ ଗୋଟିଏ ବଡ଼ ଝଟକା ଲାଗୁଛି। ଦଳର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ପ୍ରକାଶ ଚିକ୍ ବରେକ ଆଜି ରାଜ୍ୟସଭା ସଦସ୍ୟ ପଦ ଏବଂ ଦଳରୁ ଇସ୍ତଫା ଦେଇଛନ୍ତି। ପୂର୍ବରୁ ସୁଖେନ୍ଦୁ ଶେଖର ରାୟ ଏବଂ ସୁସ୍ମିତା ଦେବ ମଧ୍ୟ ଇସ୍ତଫା ଦେଇଥିଲେ ଏବଂ ବର୍ତ୍ତମାନ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନଙ୍କ ନିକଟରେ ନିଜର ଇସ୍ତଫା ପତ୍ର ଦାଖଲ କରିଛନ୍ତି ପ୍ରକାଶ ଚିକ୍ ବରେକ, ଯାହାକୁ ନେଇ କୁହାଯାଉଛି ଯେ ବଡ଼ ବିଦ୍ରୋହ, ବିରାଟ ବିଦ୍ରୋହ ଦେଖିବାକୁ ମିଳୁଛି ବର୍ତ୍ତମାନ ଟିଏମସିରେ। ଏ ସପ୍ତାହ ମଧ୍ୟରେ ଇସ୍ତଫା ଦେବାରେ ପ୍ରକାଶ ବରେକ ହେଉଛନ୍ତି ତୃତୀୟ ଟିଏମସି ସାଂସଦ। ତାଙ୍କ ପୂର୍ବରୁ ସୁଖେନ୍ଦୁ ଶେଖର ରାୟ ଏବଂ ସୁସ୍ମିତା ଦେବ ମଧ୍ୟ ଦଳ ଛାଡ଼ିବା ସହ ସାଂସଦ ପଦରୁ ଇସ୍ତଫା ଦେଇସାରିଛନ୍ତି। ଏହି ଇସ୍ତଫା ପରେ ରାଜ୍ୟସଭାରେ ଟିଏମସିର ସଦସ୍ୟ ସଂଖ୍ୟା ବର୍ତ୍ତମାନ 10କୁ ହ୍ରାସ ପାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସମୟରେ ଟିଏମସିରେ ଗୋଟିଏ ବିରାଟ ବିଦ୍ରୋହ ଦେଖିବାକୁ ମିଳିଛି। ଗୋଟିଏ ସପ୍ତାହକ ଭିତରେ ରାଜ୍ୟସଭାରେ ଇଏ ତୃତୀୟ ଝଟକା, ଟିଏମସିକୁ ଇଏ ତୃତୀୟ ଝଟକା, ଆପଣ ଏହାକୁ କେମିତି ଆକଳନ କରନ୍ତି, କେମିତି ସମୀକରଣ କରିବେ?
ଦେଖନ୍ତୁ, ଟିଏମସିରେ ଆମେ କହିପାରିବା ବର୍ତ୍ତମାନ ଗୋଟେ ବଡ ବିପର୍ଯ୍ୟୟ ଲାଗି ରହିଛି। ଗୋଟେ ଭୂମିକମ୍ପ ଭଳି ବର୍ତ୍ତମାନ ସେଠି ଗୋଟେ ଝଡ ପ୍ରତିଦିନ ସୃଷ୍ଟି ହଉଛି ଏବଂ ଯେମିତି ମାଟି ଅତଡା ଖସେ ବନ୍ୟା ବେଳେ, ଯେମିତି କୂଳ ଲଙ୍ଘିକିରି ଅତଡା ଖାଇଥାଏ ଗୋଟେ ମାନେ ଯୋଉଟା ବଢନ୍ତା ନଦୀ, ବର୍ତ୍ତମାନ ଆମେ କହିବା ବିପର୍ଯ୍ୟୟ ଯୋଉ ହେଇଥିଲା, ବଡ ବିପର୍ଯ୍ୟୟ ହେଲା ଗତ ନିର୍ବାଚନରେ ଟିଏମସିର। ତାପରେ ଟିଏମସିର ଯୋଉ ନେତା ବା ନେତ୍ରୀମାନେ ଅଛନ୍ତି, ସେମାନେ ଦେଖୁଛନ୍ତି ଏ ଦଳ ଆଉ ବେଶୀ ଦିନ ତିଷ୍ଠି ରହିପାରିବନି ବା ଯଦି ରହିବ ସେତିକି ଦାମ୍ଭିକତାର ସହିତ, ଦୃଢତାର ସହିତ ରହିପାରିବ ନାହିଁ। ତେଣୁ ଆମେ ଦେଖୁଛେ ଯୋଉ ନେତା ବା ନେତ୍ରୀମାନେ ଦେଖୁଛନ୍ତି ସେମାନଙ୍କର ଭବିଷ୍ୟତ ରାଜନୈତିକ ମାନେ ଗୋଟେ ରାସ୍ତା ଏକ ପ୍ରକାର ଅନ୍ଧକାରଚ୍ଛନ୍ନ ରହିଛି। ତେଣୁକରି ସେମାନେ ଗୋଟିଏ ପରେ ଗୋଟିଏ ଛାଡୁଛନ୍ତି। ଆପଣଙ୍କର ଲୋକସଭା ଏମପି ହୁଅନ୍ତୁ ବା ରାଜ୍ୟସଭା ହୁଅନ୍ତୁ ବା କୋଲକାତାର ମେୟର ହୁଅନ୍ତୁ, ସମସ୍ତେ ଏକ ପ୍ରକାର ଆମେ କହିପାରିବା ମମତାଙ୍କର ହାତ ଛାଡି ଦେଇକି ବର୍ତ୍ତମାନ ନିଜ ନିଜ ରାସ୍ତାରେ ଅଛନ୍ତି ଏବଂ ସେମାନେ ପ୍ରାୟତଃ ସମସ୍ତେ ଭାରତୀୟ ଜନତା ପାର୍ଟି ସହିତ ଯୋଡି ହେବାର ଗୋଟେ ସମ୍ଭାବନା ସୃଷ୍ଟି ହେଇଛି।